ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଲୀଳା ମହାତ୍ମ୍ୟ ବର୍ତ୍ତମାନ ସୁଦ୍ଧା ଆମେ ଶ୍ରବଣ କରୁଥିଲେ। ୟା ପୂର୍ବରୁ ଆମେ ଜାଣିଲେ ଗଜ ଉଦ୍ଧାରଣ ବେଳେ ସିଏ ଗଜ ଥିଲେ ଅଲଗା, ଇଏ ଗଜ ହେଉଛନ୍ତି ଅଲଗା। ଏ ଗଜ ବେଶର ଇଏ ମହାତ୍ମ୍ୟ ବା ଗଜାନନ ବେଶର ମହାତ୍ମ୍ୟ ଇଏ ଭିନ୍ନ ଭିନ୍ନ ଦାର୍ଶନିକଙ୍କ ବା ଭିନ୍ନ ଭିନ୍ନ ଭକ୍ତଙ୍କର ଭିନ୍ନ ଭିନ୍ନ ମତ, କିନ୍ତୁ ଯାହା ନିଜର ଅନୁଭୂତି ତାହା ହିଁ ଠିକ। କାରଣ ପ୍ରାମାଣିକତାକୁ ଯେତେବେଳେ ଆମେ ଯିବା, ସବୁ ଜିନିଷର ଆମେ ପ୍ରମାଣ ଖୋଜିପାରିବା ନାହିଁ। ଯେଉଁଭଳି ଭାବରେ ଆମର ପୂର୍ବର ଘୋଷକ କହୁଥିଲେ, ମହାପ୍ରଭୁ ଆଜି ଏ ଗଜ ବେଶ ନା ଗଜାନନ ବେଶ? ଆଜ୍ଞା, ଗଣପତି ଭଟ୍ଟ ତାଙ୍କୁ ଗଜାନନ ଭାବରେ ଦର୍ଶନ କରିଛନ୍ତି, ତେଣୁ ଗଜ ଗଣପତିଙ୍କ ପାଇଁ ତାହା ହେଉଛି ଗଜାନନର ବେଶ। ଆଉ ଏ ଗଜ, ଇଏ ଗଜର ମାନେ କ'ଣ? ଇଏ ଗଜକୁ ଆମେ ଓଲଟେଇ ଦେବା। ଗଜକୁ ଓଲଟେଇଲେ କ'ଣ ହବ? ଜଗ। ଇଏ ଜଗ ମାନେ କ'ଣ? ଇଏ ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ଇଏ ଜଗଟା, ଜଗ ମାନେ ହେଉଛି ସୃଷ୍ଟି। ଇଦମ ଜଗ ଗଜ ସମ ପ୍ରତିପାଦିତ ହେଉଛି। କାହିଁକି ଜଗତକୁ ଗଜ ସହିତ ତୁଳନା କରାଯିବାର ଯଥାର୍ଥତା ଅଛି। ଇଏ ଗଜବେଶର ବିଶିଷ୍ଟତା କ'ଣ? ଭିନ୍ନ ଭିନ୍ନ ଭକ୍ତମାନେ ଭିନ୍ନ ଭିନ୍ନ ମତ ଦେଇପାରନ୍ତି, କିଛି ଭୁଲ ନୁହଁ। କାରଣ ଭକ୍ତର ଯୋଉ ମତ ପୋଷଣ କରିବ ସେ ତା ପାଇଁ ସର୍ବାଧିକ। ଯେତେବେଳେ ଜଗନ୍ନାଥ, ଜଗ ଆଉ ଗଜ ଇଏ ଭିନ୍ନ ନୁହନ୍ତି, କୋଉଭଳି ଭାବରେ? ଓଡ଼ିଆରେ ଗୋଟେ ଲୋକ କଥା ଅଛି, ଯେତେବେଳେ ହାତୀ ଚାଲୁଥିବ ସେତେବେଳେ ଆପଣଙ୍କର ଯେତେ କୁକୁର ମଧ୍ୟ ଭୁକିଲେ ତାକୁ ଅଟକେଇ ପାରିବେ ନାହିଁ। ଏଇଟା ଗୋଟେ ପ୍ରତିମାର ଏଟା ଗୋଟେ ପ୍ରମେୟ ଯୋଉଟା କୁହାଯାଏ, ଗୋଟେ ଉଦାହରଣ ସ୍ୱରୂପ। ଇଏ ପୃଥିବୀ ହେଉଛି ଜଗ, ଇଏ ପୃଥିବୀ ବୁଲୁଛନ୍ତି, ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ପୃଥିବୀ ତାର କକ୍ଷରେ ବୁଲିବା ବନ୍ଦ କରିପାରିବ ନାହିଁ। ଠିକ ସେଇଭଳି ଭାବରେ ଯେତେବେଳେ ହାତୀ ଚାଲୁଥାଏ ସେତେବେଳେ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ସିଏ ତାର ଚାଲୁଥିବ। ଇଦମ ଜଗ ଗଜ ସମ। ଇଏ ଏକ ସୁନ୍ଦର ତତ୍ତ୍ୱ, ଆନନ୍ଦ ତତ୍ତ୍ୱ। ଏ ଆନନ୍ଦକୁ ଜାଣିବାକୁ ହେଲେ ମହାପ୍ରଭୁଙ୍କୁ ଜାଣିବାକୁ ପଡ଼ିବ। ଆଉ ମହାପ୍ରଭୁଙ୍କୁ ଆମେ ଅକିଞ୍ଚନ କ'ଣ ବା ଜାଣିବା? କିନ୍ତୁ ଆଜି ମୋତେ ଇଏ ଦେଖାଯାଉଛନ୍ତି, ବହୁ ଦାର୍ଶନିକଙ୍କୁ ଦେଖାଇଛନ୍ତି। ଦେଖନ୍ତୁ, ମହାପ୍ରଭୁ ଆଉ ବଳଦେବ ଇଏ ହେଉଛି ଆପଣଙ୍କର ହସ୍ତି ରୂପ ନେଇଛନ୍ତି, କିନ୍ତୁ ମା ଆଜି ତାଙ୍କୁ ପଦ୍ମ ରୂପରେ ସଜାଯାଇଛି। ସତେ ଯେମିତି ଆଜି ମହାଲକ୍ଷ୍ମୀ ଗଜଲକ୍ଷ୍ମୀ ହେଇଯାଇଛନ୍ତି। ଗୋଟେ ପଟେ କଳା ଗଜ ଆଉ ଗୋଟେ ପଟେ ଧଳାର ଗଜ। ଏଇ ହେଉଛି ପରମ୍ପରା। ଆଜିକାଲି ସମସ୍ତେ ଓମ୍ୟାନ ଏମ୍ପାୱାରମେଣ୍ଟ ବୋଲି କହୁଛନ୍ତି, କାରଣ ଆମ ପରମ୍ପରା ସଂସ୍କୃତିରେ ମହାପ୍ରଭୁଙ୍କ ଯେତେବେଳେ ମନ୍ଦିରକୁ ପ୍ରବେଶ କରୁଛନ୍ତି, ପ୍ରବେଶ ଦ୍ୱାରର ଠିକ ଉପରେ ଅଛନ୍ତି ମା ମହାଲକ୍ଷ୍ମୀ। ଜଗନ୍ନାଥ ପରମ୍ପରାରେ ମାଙ୍କୁ ସର୍ବଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଆଜି ଠିକ ସେଇଭଳି ଭାବରେ ଦେଖନ୍ତୁ, ଲୋକମାନେ ଗଜ ବେଶ ଦର୍ଶନ କରିବାକୁ ଆସୁଥିଲା ବେଳେ ସାକ୍ଷାତ ମା ସୁଭଦ୍ରା ଆଜି ହିରଣ୍ମୟୀ ହେଇଯାଇଛନ୍ତି। ସତେ ଯେମିତି ଏମିତି ଲେଖା ହେଉଛି, ଗଜଲକ୍ଷ୍ମୀର ବେଶ ଧରିଛନ୍ତି ମା ମହାଲକ୍ଷ୍ମୀ। ପ୍ରତୀକାତ୍ମକ ଭାବରେ ଏହାକୁ ଆମେ ନେଇଯାଇପାରିବା। ସେଇ ଗଜ ଯତ୍ ପିଣ୍ଡେ ତତ୍ ବ୍ରହ୍ମାଣ୍ଡେ। ଗଜ ଉଦ୍ଧାରଣ ବେଳେ ସେ ଗଜ ଭିତରେ ଯୋଉ ଚେତନା ଥିଲା, ଆଜି ମଧ୍ୟ ସେଇ ଚେତନାରେ ଆଜି ମହାପ୍ରଭୁ ଦର୍ଶନ ଦଉଛନ୍ତି। କେତେବେଳେ ସେ ସଂହାରକର୍ତ୍ତା ହେଇଯାଆନ୍ତି, କେତେବେଳେ ସେ ପାଳନକର୍ତ୍ତା ହେଇଯାଆନ୍ତି, କେତେବେଳେ ସେ ସୃଷ୍ଟିକର୍ତ୍ତା ହେଇଯାଆନ୍ତି। ସୃଷ୍ଟି, ସ୍ଥିତି, ଲୟ, ପ୍ରଳୟ ଆଉ ଅନୁଗ୍ରହ, ଇଏ ଭଗବାନଙ୍କର ହଉଛି କ'ଣ ଚାରିଟା କାମ। ଆଉ ଗୋଟେ ଗଜକୁ ଆମେ ଯିବା। ମହାପ୍ରଭୁଙ୍କର ଯେତେବେଳେ ଆମେ ଯାଆନ୍ତି, ଚାରିଟା ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର ଦ୍ୱାର। ଆଉ ଉତ୍ତର ଦ୍ୱାରରେ ଗଜ ଅଛନ୍ତି, ତାଙ୍କୁ ଗଜଦ୍ୱାର ବୋଲି କୁହାଯାଏ। ତାପରେ ଯେତେବେଳେ ଆପଣ ମା ବିମଳାଙ୍କ ପାଖକୁ ଯିବେ, ସେତେବେଳେ ମଧ୍ୟ ସିଂହ ଉପରେ ଅଧେ ଗଜ ଅଛନ୍ତି। ଆଜି ମହାପ୍ରଭୁ ଗଜକୁ ଏତେ ପ୍ରାଧାନ୍ୟ କାହିଁ ଦିଆଯାଇଛି ଆଉ ଉତ୍ତର ଦ୍ୱାରକୁ ମୋକ୍ଷ ଦ୍ୱାର ବୋଲି କୁହାଯାଏ?